ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ସମିତିର ଅଭ୍ୟର୍ଥନା ଭବନ ପରିସରରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି ଯୁଗଳ କିଶୋର, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଗରଦପୁର ତହସିଲଦାର ତୃପ୍ତି ମହାନ୍ତି, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଉପସ୍ଥିତ ଥାଇ 66ଟି ଅଭିଯୋଗ ଶୁଣାଣି କରିଥିଲେ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ପକ୍କା ଘର, ରେସନ କାର୍ଡରେ ନାମ ସଂଯୋଗ ଭଳି ବ୍ୟକ୍ତିଗତ ସାମୂହିକ ଅଭିଯୋଗ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ବେଡ଼ାରୀ ପଞ୍ଚାୟତର ପରକଣା ଗ୍ରାମରେ ନିର୍ମାଣ ହେଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଦୀର୍ଘ ଦିନ ଧରି ମନ୍ଥର ଗତିର କାର୍ଯ୍ୟକୁ ନେଇ ଜିଲ୍ଲା ଅଧିକାରୀଙ୍କ ନିକଟରେ ଅଭିଭାବକମାନେ ଅଭିଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅନିତା ପଟ୍ଟନାୟକ, ପାଟକୁରା ସ୍ୱାସ୍ଥ୍ୟ ଅଧିକାରୀ ନିରଞ୍ଜନ କର, ଜିଲ୍ଲା ପଞ୍ଚାୟତ ଅଧିକାରୀ ଚନ୍ଦ୍ରଶେଖର ମହାରଣା, ବ୍ଲକ ପଞ୍ଚାୟତ ଅଧିକାରୀ ମୃଣ୍ମୟ ରାଉତ, ଜିଲ୍ଲା ସାମାଜିକ କଲ୍ୟାଣ ଉପଖଣ୍ଡ ରୂପାଲି ପ୍ରିୟଦର୍ଶୀ, ଗରଦପୁର ବ୍ଲକ ସହକାରୀ ଯନ୍ତ୍ରୀ ଦେବସ୍ମିତା ଧଳ, ଜିଲ୍ଲା ଯୋଗାଣ ସହ ଅଧିକାରୀ ପ୍ରଫୁଲ୍ଲ ଦାସ, ବ୍ଲକ ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ଗରଦପୁର ମହିଳା ଶିଶୁ ବିକାଶ ଅଧିକାରୀ ଭବାନୀ ବେହେରା, ବିପିସି ଅଖିଳ କୁମାର ଆଚାର୍ଯ୍ୟ, ବିପିଏମ୍ ସୁସ୍ମିତା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ମିଳିତ ଜନଶୁଣାଣୀ ଶିବିର ଶେଷ ହେବା ପରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ବିପିସି ଅଖିଳ ଆଚାର୍ଯ୍ୟ, ବିପିଏମ୍ ସଞ୍ଜନା ସାଗରିକା ପଣ୍ଡା, ସୁସ୍ମିତା ରାୟ, ରଶ୍ମିରେଖା ସାହୁ ବ୍ଲକ ପରିସରରେ ନବନିର୍ମିତ ବ୍ଲକ ମିଶନ ଶକ୍ତି ଭବନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ଏଠି ଗରଦପୁର ବ୍ଲକରେ ଆମର ମିଳିତ ଜନଶୁଣାଣି ଥିଲା ଏସ୍ପି ସାର୍ଙ୍କର ଏବଂ କଲେକ୍ଟର ସାର୍ଙ୍କର। ଯାହା ହଉ, ଆଜି ଆମର ବର୍ତ୍ତମାନ ସୁଦ୍ଧା ମୋର୍ ଦେନ୍ 60 ଆସି ଗ୍ରିଭାନ୍ସ ପହଞ୍ଚିଥିଲା। ହିସାବରେ ତାକୁ ବିଭିନ୍ନ ଡିପାର୍ଟମେଣ୍ଟକୁ ଦେଲୁ ରିଜଲ୍ଭ କରିବା ପାଇଁ, ଯାହା କୋର୍ସ ଅଫ୍ ଆକ୍ସନ୍ ନେବା ପାଇଁ, ଏବଂ ଆହୁରି ଯାହା ଅଛି ସେ ଅନୁସାରେ ଆମେ ତାକୁ ଷ୍ଟେପ୍ ଇମିଡ଼ିଏଟଲି କେମିତି ରିଜଲ୍ଭ ହେଇପାରିବ ଲୋକମାନଙ୍କର। ଆକ୍ଚୁଆଲି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେଉଁଠିକି ଆସି ସେମାନେ ଗ୍ରିଭାନ୍ସ ଦେଇପାରୁଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଅଥରିଟି ଦେଇପାରୁଛନ୍ତି।
ସାର୍, ଦେଖାଗଲା ପୂର୍ବ ଜନଶୁଣାଣି ଗୁଡ଼ିକରେ ଯେତିକି ସଂଖ୍ୟକ ଲୋକ ହୁଅନ୍ତି, ଆଜି ଦେଖାଗଲାନି। ବହୁ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେମାନେ ଜାଣିନାହାନ୍ତି ଆଜି ଗ୍ରିଭାନ୍ସ ହେଉଛି ବୋଲି ବ୍ଲକ ପ୍ରଶାସନ ତରଫରୁ।
That is not a fact. Actually ଲୋକ ଆସୁଛନ୍ତି ଏବଂ ଲୋକ ବି ସେମାନେ ଆଣି ତାଙ୍କର ଇଏ କରୁଛନ୍ତି। ଆମର ବି ପ୍ରାୟ ଇନଫର୍ମେସନ୍ ଦିଆଯାଇଛି, ଯୋଗ ମାଧ୍ୟମରେ ସମସ୍ତଙ୍କୁ ଦିଆଯାଇଛି, ତହସିଲଦାରଙ୍କୁ କରାହେଇଛି, ଦିଆଯାଇଛି ଇନଫର୍ମେସନ୍। ତାଙ୍କର କୌଣସି ଇଏରେ ଆକ୍ଚୁଆଲି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସମସ୍ତଙ୍କ ପ୍ରୋବ୍ଲେମ୍ ରିଜଲ୍ଭ କରିଦେବା, ପ୍ରୋବ୍ଲେମ୍ ଯାହା ଅଛି ମୋଷ୍ଟ।
ସାର୍, ଆଦର୍ଶ ବିଦ୍ୟାଳୟରେ ଘର ନାହିଁ। ସେ ପିଲାମାନେ 2 ବର୍ଷ ହେଲା ଡ୍ରେସ୍ ପଇସା ପାଉନାହାନ୍ତି କି ସେ ମନମୁଖୀ କରୁଛନ୍ତି ସେ ପ୍ରିନ୍ସିପାଲ୍। ସେ ଅଭିଭାବକମାନେ ଆଜି ଅଭିଯୋଗ କରିଛନ୍ତି।
ଦେଖିବା କ'ଣ ହେଇଥିବ, ଆମେ ନିଶ୍ଚିତ କହିବୁ। ସପୋର୍ଟକୁ ଦେଉଛୁ, ସେ ତାକୁ ଦେଖିକି ଲକ୍ଷ୍ୟ କରି ଦେଖିବେ କ'ଣ ହେଇପାରିବ।
ସାର୍, ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍, ଗରଦପୁର ବ୍ଲକ ଅଞ୍ଚଳ ଯେଉଁ ଚିତ୍ରୋତ୍ପଳା ନଦୀ ବହିଯାଇଛି, ଅନେକ କେତୋଟି ବାଲି ସୈରାତ ନିଲାମ ହୋଇଛି ଆଉ ଅନେକ ଜାଗାରୁ ମଧ୍ୟ ବେଆଇନ ଭାବେ ବାଲି ଉଠୁଛି।
ନାଇଁ, ଆମେ ବର୍ତ୍ତମାନ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ସେଇଟା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସବୁ ସୋର୍ସ ଆଜି ତ ଆସିଛନ୍ତି, ଓସାକ୍ ଟିମ୍ ଆସିଛନ୍ତି। ଗରଦପୁର ଏରିଆରେ ଜଏଣ୍ଟ ସର୍ଭେ ଚାଲିଛି, ସେଇଟା କେମିତି ନିଲାମ ନିଆଯାଇପାରିବ ତା'ର ନେକ୍ସଟ ଇୟର୍ ପାଇଁ। ମିଳିତ ଓସାକ୍ ଟିମ୍ ଆସିଛନ୍ତି, ତହସିଲଦାର, ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ଚାଲିଛି ଏବେ ଜଷ୍ଟ ଏବେ ଚାଲିଛି। ଆଗାମୀ ଦିନରେ କେମିତି ସେଇଟା ଡ୍ୟୁଲି ପ୍ରୋସେସ୍ ହେଇକିରି ନିଲାମ ହେଇପାରିବ। ଆଉ ଯାହା ଆପଣମାନେ ମାଧ୍ୟମରେ ହଉ, ଯେଉଁଠି ହଉ ଆସୁଛି ଯଦି ଆଲିଗେସନ୍ କିଛି, ଆମେ ଇମିଡ଼ିଏଟଲି ଜଏଣ୍ଟ କମିଟି, ଆମର ମାଇନିଂ ଅଫିସର କେନ୍ଦ୍ରାପଡ଼ାରେ ଅଲରେଡ଼ି ତାଙ୍କ ଷ୍ଟାଫ୍ଙ୍କୁ ଡିପ୍ଲୟମେଣ୍ଟ ଅଫିସ୍ ଖୋଲିଯାଇଛି। ତହସିଲଦାର ଏବଂ ମାଇନିଂ ଅଫିସର ତାଙ୍କ ମିଳିତ ଇଏରେ ଯେଉଁଠି ଯେଉଁଠି ଯାହା ଯଦି ଆପଣମାନଙ୍କ ମାଧ୍ୟମରେ କିଛି ରିପୋର୍ଟ ଆସୁଛି, immediately they write to the spot and ସେମାନେ ନେସେସରି ଷ୍ଟେପ୍ ନେଉଛନ୍ତି। ସେଟାକୁ ୱାନ୍ସ ଆମେ ରଖିଛୁ, ନିଶ୍ଚିତ ଆମ ଇଏ ଭିତରେ ଯାହା ଆସୁଛି ତାକୁ ଇମିଡ଼ିଏଟଲି ଯାଉଛନ୍ତି ଟିମ୍।
ମୁଁ ରଞ୍ଜନ କୁମାର ପଣ୍ଡା। ମୋ ପୁଅ ଓଏଭି ସ୍କୁଲରେ ପଢ଼ୁଛି ପରକଣାରେ ଏବଂ ବର୍ତ୍ତମାନ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଏ ପର୍ଯ୍ୟନ୍ତ ସ୍କୁଲ ହେବାକୁ ନାହିଁ। ତେଣୁ ଆମ ପିଲାମାନେ ଅସ୍ଥାୟୀ ଭାବରେ ଖୁଦାନଗରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ଆମେ ଏଠି କଲେକ୍ଟର ସାର୍ଙ୍କୁ ଆସିଥିଲୁ ଦେବା ପାଇଁ, ଦାବିପତ୍ର ଜଣାଇବା ପାଇଁ ଯେ ଖୁବ୍ ଶୀଘ୍ର ସ୍କୁଲଟା ଆମର କଲେ ଆମ ପିଲାମାନେ ପାଠପଢ଼ାରୁ ଟିକେ ଭଲ ସୁବିଧା ପାଇପାରିବେ।
ଏ ବିଷୟରେ ଆମେ ଜଣାଇବା ପାଇଁ ଆସିଥିଲୁ କଲେକ୍ଟର ସାର୍।
ସେଠି ପିଲାମାନଙ୍କର ଡ୍ରେସ୍ ଦିଆଯାଉନି, କିଛି ଅଭିଯୋଗ ହେଉଛି, କ'ଣ କହିବେ?
ହଁ, ଅଭିଯୋଗ ହେଉଥିଲା, ହେଉଛି। ଏପର୍ଯ୍ୟନ୍ତ ପିଲାମାନଙ୍କର ଡ୍ରେସ୍ ପଇସା 2 ବର୍ଷ ହେଲାଣି ମିଳିନାହିଁ। ତେଣୁ ପାଠପଢ଼ାରେ ବହୁତ ଅସୁବିଧା ବି ସେଠି ସେ ସ୍କୁଲ ତରଫରୁ ହେଉଛି। ତେଣୁ ଆମେ ସବୁ ପ୍ରକାର ଦାବି ନେଇକି ଜଣେଇଛୁ ଏବଂ ଆଶା କରୁଛୁ ଯେ ଆମର ଏସବୁ ଅସୁବିଧାଟାକୁ ସୁବିଧାରେ ପରିଣତ କରାଯାଉ।
କାର୍ଯ୍ୟକ୍ରମରେ କ'ଣ କହିବେ?
ଆଜି ଆମର ଗରଦପୁର ବ୍ଲକରେ ବିଏଲ୍ଏଫ୍, ଯେଉଁଟା ବ୍ଲକ ଲେଭେଲ୍ ଫେଡେରେସନ୍ ପାଇଁ ଯେଉଁ ଗୋଟେ ଗୋଟେ ମିଶନ ଶକ୍ତି ଭବନର ବ୍ୟବସ୍ଥା ରହିଛି, ତାହା ଆଜି ଏଠାରେ ଉଦ୍ଘାଟନ ହୋଇଛି। ୟା ପୂର୍ବରୁ ଆମ ଜିଲ୍ଲାରେ କେବଳ ଡେରାବିଶ ବ୍ଲକରେ ଉଦ୍ଘାଟନ ହେଇଥିଲା। ବାକି ସାତଟି ବ୍ଲକରେ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ଉଦ୍ଘାଟନ ହେବ ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ବି ଯେଉଁମାନେ ଜିପିଏଲ୍ଏଫ୍ ରହୁଛନ୍ତି, ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ତାଙ୍କ ପାଇଁ ବି ଗୋଟେ ଗୋଟେ ମିଶନ ଶକ୍ତି ଭବନ, ଯେଉଁଟାକି 30 ଲକ୍ଷ ଟଙ୍କା ବଜେଟ୍ ଭିତରେ ଗୋଟେ ଗୋଟେ କରିବାର ବ୍ୟବସ୍ଥା ରହିଛି। ସେଠି ସେମାନେ ତାଙ୍କର ଅଫିସ୍ କାର୍ଯ୍ୟାଳୟ ସହିତ ଛୋଟ ଛୋଟ ଆଉଟଲେଟ୍ ବି କରିପାରିବେ, ଯେଉଁଟାକି ତାଙ୍କ ଉତ୍ପାଦିତ ଦ୍ରବ୍ୟକୁ ସେମାନେ ବିକ୍ରୟ କରିବା ଯେଉଁ ବ୍ୟବସ୍ଥା ରହିଛି। ଆଉ ଏଇଟା ହେବା ଦ୍ୱାରା ଆମର ମାଆମାନଙ୍କର ନିଶ୍ଚିତ ଭାବେ କ୍ଷମତା ବୃଦ୍ଧି ହେବ ଏବଂ ସେମାନେ ଆହୁରି ଆଗକୁ ବଢ଼ିବାରେ ଏଇଟା ବହୁତ ସହାୟତା ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।